Hi, welcome back to the channel. କ'ଣ କରୁଛନ୍ତି ଆପଣମାନେ? କେମିତି ଅଛନ୍ତି? ଆଶା କରୁଛୁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଥର୍ସଡେ। ତ ସକାଳୁ ମୁଁ ଭ୍ଲଗ୍ ବନେଇବି ବନେଇବି ବୋଲି ଏପର୍ଯ୍ୟନ୍ତ ବନେଇ ପାରୁନି, କାରଣ ଏତେ କାମ, ମାନେ ଗୋଟେ କାମ କଲା ବେଳକୁ ତରବରରେ ସେଇଟା ଆଉ ଗୋଟେ କାମ ହେଇଯାଉଛି। ଆଜି ବହୁତ ଶୀଘ୍ର ଉଠିଥିଲି, ରୋଷେଇ ବହୁତ ଶୀଘ୍ର ସରିଯାଇଥିଲା, କିନ୍ତୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିପାରିନି। ମାନେ ଗୋଟେ ପରେ ଗୋଟେ, ମାନେ ଯେମିତି ଗୋଟେ କାମ କଲେ ମାନେ କରୁ କରୁ ପୁଣି ଆଉ ଗୋଟେ କାମ ବିଗାଡ଼ି ଯାଏ, ପୁଣି ଆଉ ଥରେ କରିବା ପାଇଁ ପଡ଼େ। ସେମିତି ଆଜି ମୋ ସହିତ ହେଇଛି। ମାନେ ଇଆଡ଼େ ଗୋଟେ କାମ କରୁ କରୁ ଦେଖିଲା ବେଳକୁ ସେପଟରେ ଗୋଟେ କ'ଣ ହେଇଯାଇଥିବ ସେମିତି। ତାପରେ କ'ଣ କି ୱାସିଂ ମେସିନ୍, ମୁଁ ଆଜି ମେସିନ୍ ଚଲେଇଥିଲି, ତା ପାଇପ୍ଟା ଯେଉଁ ପାଣି ଯିବା କଥା ଭିତରକୁ, ତାକୁ ବୈଷ୍ଣବୀ କି କିଏ କ'ଣ ସେ ପାଇପ୍ଟାକୁ ବାହାର କରିଦେଇଛି। ସେ ତାର ଘର ସାରା ପାଣି। ମୁଁ ଛାତକୁ ଯାଇଥିଲି ଫୁଲ ତୋଳି ଆଣିବା ପାଇଁ ଠାକୁର ପୂଜା, ଦେଖିଲା ଘର ପୁରା ପାଣି, ସିଢ଼ି ହେଇକି ତଳକୁ ପଇଲାଣି। ତାକୁ ସବୁ ପୁଣି ପୋଛାପୋଛି କଲୁ। ତ ତାପରେ ସମୟ ବୈଷ୍ଣବୀର କାଲି ଟ୍ୟୁସନ୍ ବୁଝିବା ପାଇଁ ଯାଇଥିଲି, ସେ ଆଜି ଟ୍ୟୁସନ୍ ଯାଇଛି। ତାର ଯାଇଛି 11:30ରୁ ଯାଇଛି, ଏବେ ଗୋଟେ ବେଳେ ଆସିବ। ତ ବୈଷ୍ଣବୀ କେଉଁଠି ଟ୍ୟୁସନ୍ ଯାଇଛି, ମୁଁ ତାକୁ ଏବେ ଆଣିବା ପାଇଁ ଯିବି। ଚାଲନ୍ତୁ ଚାଲନ୍ତୁ ଦେଖିବା ବୈଷ୍ଣବୀ କେଉଁଠି ଟ୍ୟୁସନ୍ ଯାଇଛି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ତାଙ୍କ ଘର ବିଲ୍ଡିଂଟା ଦେଖେଇ ଦେଉଛି, ସେ କେଉଁଠି ଟ୍ୟୁସନ୍ ଯାଉଛି। ତାପରେ ମୁଁ ତଳ ପଟେ ଗଲେ ଦେଖେଇବି କୁଆଡ଼େ କେତେ ବାଟ। ବୈଷ୍ଣବୀ ସେ ଯେଉଁ ୟେଲୋ କଲର୍ ବିଲ୍ଡିଂଟା ଦେଖାଯାଉଛି ସେଇଠି ଯାଇଛି। ମାନେ ଦୁଇଟା ୟେଲୋ, ତିନିଟା ଯାକ ୟେଲୋ ଦେଖାଯାଉଛି, କିନ୍ତୁ ଦୁଇଟା ଯେଉଁ ଫେଡ଼୍ ଫେଡ଼୍ କଲର୍ ଆସୁଛି ସେଇ ୟେଲୋଟା ନୁହଁ, ପୁରା ଡିପ୍ ୟେଲୋ ଯେଉଁଠି ସେଇ ବିଲ୍ଡିଂଟାକୁ ଟ୍ୟୁସନ୍ ଯାଇଛି। ମୁଁ ତାକୁ ଏବେ ଆଣିବା ପାଇଁ ଯିବି। ଚାଲନ୍ତୁ ତାହେଲେ ମୋ ସହିତ ବୈଷ୍ଣବୀକୁ ଆଣିବା ପାଇଁ ଯିବା। ଚାଲନ୍ତୁ ବୈଷ୍ଣବୀକୁ ଟ୍ୟୁସନ୍ରୁ ଆଣିବା। ସବୁ ପାଣି ସବୁ ପଡ଼ିଥିଲା ଉପରୁ, ପୁରା ମାନେ ପାହାଚ ପାହାଚ ସବୁ ଓଦା ହେଇଯାଇଛି। କେତେ ଖରା ହେଉଛି। ଖରା ତ ମୋର ଆଲର୍ଜି, ମୁଣ୍ଡ ବିନ୍ଧିବ ପୁଣି ଖରାରେ। ଆଉ କ'ଣ କରିବା, ପିଲାମାନଙ୍କ ପାଇଁ ତ ଏତିକି କରିବା ପାଇଁ ପଡ଼ିବ। ଗେଟ୍ରୁ ବାହାରିଲି। ଏଇ ଦେଖନ୍ତୁ ଆମ ଘର, ଅରେଞ୍ଜ କଲର୍ ଦେଖାଯାଉନି, ସେଇଟା ଆମ ଘର। ମୁଁ ପଛପଟକୁ ଆସିଛି, ଯେଉଁଟା ବ୍ୟାକ୍ କ୍ୟାମେରାରେ ଦେଖାଉଥିଲି। ବୈଷ୍ଣବୀକି ନେଇକି ଯିବୁ, ଚାଲନ୍ତୁ। ଆସିଗଲା ବୈଷ୍ଣବୀର ଟ୍ୟୁସନ୍ ବିଲ୍ଡିଂ, ୟେଲୋ କଲର୍। ଏଠି ବୈଷ୍ଣବୀ ଟ୍ୟୁସନ୍ରୁ ଆସିଗଲେ। କ'ଣ ପଢ଼ିଲୁ ଆଜି?
ମୁଁ
ଆଁ,
ଯାହା ଦେଲେ ସେଇଆ।
ସବୁ ଲେଖିପାରିଲୁ ନା?
ହଁ।
ଭଲ ନା ଝିଅଟା। ଆମେ ଏବେ ଘରକୁ ଯାଉଛୁ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଆଫ୍ଟରନୁନ୍। କ'ଣ କରୁଛନ୍ତି ଆପଣମାନେ? ତ ମାନେ ଛାତକୁ ଯାଉଛି, ଏବେ 4:10 ହେଇଛି। ତ ବୈଷ୍ଣବୀ, ମୋ ଭଉଣୀ ସମସ୍ତେ ଶୋଇଛନ୍ତି। ମୁଁ ଶୋଇଥିଲି, ତାପରେ ମନେ ପଡ଼ିଲା ବୈଷ୍ଣବୀର ଛାତ ଉପରେ ଚୁଡ଼ା ଶୁଖୁଛି। ଆଜି ଚୁଡ଼ା ଗୁଣ୍ଡ ହେବା କଥା, ଚୁଡ଼ା ଗୁଣ୍ଡ ସରିଯାଇଛି। ସେ ରାତିରେ ଖାଇବା ପାଇଁ ହଇରାଣ ହେଉଛି। ସେ ରାତିରେ ରୁଟି କିମ୍ବା ଆଉ କୌଣସି ଜିନିଷ ଖାଇବା ପାଇଁ ପସନ୍ଦ କରୁନି, ଖାଲି ଚୁଡ଼ା ଗୁଣ୍ଡି କ୍ଷୀରରେ ଗୋଳେଇକି ପିଇବା ପାଇଁ ପସନ୍ଦ କରୁଛି। ତ ସେଥିପାଇଁ ଆଉ ଚାଉଳ ବି ଯେହେତୁ ପୋକ ସେଦିନ ଲାଗିଥିଲା, ତାକୁ ଆଉ ମୁଁ ତଳକୁ ନେଉନି, ଏଇଠି ରଖୁଛି, ଖରାରେ ଦେଇଦେଉଛି, ପୁଣି ଆଣିକି ସିଢ଼ି ଘରେ ଥୋଇ ଦେଉଛି। ଦେଖନ୍ତୁ ସବୁ ଶୁଖୁଛି ମୋ ଘରେ ଛାତରେ। ବର୍ଷା ବି ଟିକେ ବୋଧେ ଆସିଲାଣି, ପବନ ଦେଉଛି। ତ ଏଇଠି ଦେଖନ୍ତୁ ଆମ ଚାଉଳ, ବୈଷ୍ଣବୀର ଚୁଡ଼ା, ସେପଟେ ଗହମ ସବୁ ଶୁଖିଛି। ଏଠି ମୋ ଭଉଣୀର ସବୁ ଡ୍ରେସ୍, ବୈଷ୍ଣବୀର ଡ୍ରେସ୍ ସବୁ ଶୁଖୁଛି। ମୁଁ ନେଇଯାଇ ତା ଚୁଡ଼ା ଗୁଣ୍ଡ କରିବି। ଆପଣମାନଙ୍କ ସହିତ ପରେ କଥା ହେଉଛି। ଦେଖନ୍ତୁ ମୁଁ ଆକୁ ଟେକି ପାରୁନି ବୋଲି କେମିତି ସବୁ କରିକି ନେଉଛି।
କରିକି ଘରେ ରଖିଦେବି ନେଇକି। ଘରେ ମାନେ ତଳକୁ ନୁହେଁ, ଏଇ ସିଢ଼ି ଘରକୁ ରଖିଦେବି। ଗହମ ଥୋଇଦେଲି, ଚାଉଳ ବି ରଖିଦେଲି। ବୈଷ୍ଣବୀର ଖାଲି ଚୁଡ଼ା ଗୁଣ୍ଡ ହେବା ପାଇଁ ଚୁଡ଼ା ନେଇକି ତଳକୁ ପଳେଇବି। ବୈଷ୍ଣବୀର ଚୁଡ଼ା ଗୁଣ୍ଡି ହେବ। ଏଠି ଚୁଡ଼ା, ଏଠି କାଜୁ ଆଲମଣ୍ଡ, ଯେଉଁଟା ମାନେ ମୁଁ ତା'ର ଛତୁଆ ବନାଏ, ସବୁ ପ୍ରକାର ମିଶେଇକି ବନାଏ, ସେଇଟା ମୁଁ ଭାଜିକି ବନାଏ ସବୁ। ତ କେବଳ ଏଇଟା ଚୁଡ଼ା ଗୁଣ୍ଡ ଯେଉଁ ବନାଏ, ସେଇଟା ଚୁଡ଼ାକୁ ଖରାରେ ଶୁଖେଇକି ବନାଏ, ମୁଁ ଭାଜେ ନା ତା ଦେହରେ, ଖରାରେ ଶୁଖେଇକି ବନାଏ। ଆଉ କାଜୁ ଆଲମଣ୍ଡକୁ ଟିକେ ଜଷ୍ଟ ଫ୍ରାଏ କରିଦିଏ, ବେଶୀ ନାହିଁ, ମାନେ ଜଷ୍ଟ ସେମିତି ଟିକେ ମାନେ ଗରମ ହେଲା ଭଳିଆ, ମାନେ ପୁରା କଞ୍ଚା ପକାଏ ନା, ଟିକେ ଗରମ ହେଲା ଭଳିଆ ଭାଜି ଦେଇକି ପକାଇଦିଏ। ଏଇଟା ସେ ଚୁଡ଼ା ଗୁଣ୍ଡଟା ସେ ତାର ରାତିରେ ଖାଏ। ଆଉ ଛତୁଆ ଯେଉଁ ସବୁ ପ୍ରକାର ମୁଁ ମିଶେଇକି କରେ, ସେଇଟା ସେ ଦ୍ୱିପହରେ ଶୋଇକି ଉଠିକି 5ଟା ବେଳକୁ ଖାଏ। ତ ମୁଁ ଜଲ୍ଦି ଜଲ୍ଦି ତାର ଚୁଡ଼ା ଗୁଣ୍ଡ ବନେଇ ନିଏ। ଏଇନେ ଗ୍ରାଇଣ୍ଡର ଚଲେଇବି କି ନାହିଁ ଭାବୁଛି, କାରଣ ସମସ୍ତେ ଶୋଇଛନ୍ତି। ଆଉ ଯଦି ମୁଁ ନ ଚଲେଇବି ତାହେଲେ ଲେଟ୍ ହେଇଯିବ। ବୈଷ୍ଣବୀକି ବି ତାର ଆଉ ଗୋଟେ ଟ୍ୟୁସନ୍ ନେଇକି ଯିବାର ଅଛି, ଗଛରେ ପାଣି ଦେବି, ଘର ଝାଡ଼ୁ ପୋଛା ହେବ, ତ ଏତେ ସବୁ ମୁଁ କରିପାରିବିନି। ସେଥିପାଇଁ ମୁଁ ଭାବୁଛି କିଚେନ୍ର କବାଟଟାକୁ ଦେଇଦେବି, ଦେଇଦେଇକି ତାପରେ ଚୁଡ଼ା ଗୁଣ୍ଡ ତାର ବନେଇବି। ତାହେଲେ ମୁଁ ଜଲ୍ଦି ଜଲ୍ଦି ତା ଚୁଡ଼ା ଗୁଣ୍ଡ ବନେଇ ନେଉଛି, ଆପଣମାନଙ୍କ ସହିତ ପୁଣି ଫ୍ରି ଟାଇମ୍ରେ କଥା ହେବି। ସବୁ କରିଦେଇଛନ୍ତି। ତମେ ତ ଟ୍ୟୁସନ୍ ଯିବ ଛାଡ଼ିକି, ଆଉ ତମେ ତ ଟ୍ୟୁସନ୍ ବି ଯିବ ଛାଡ଼ିକି। ବୈଷ୍ଣବୀକି ଆଣିବା ପାଇଁ ଯାଉଛି ଟ୍ୟୁସନ୍ରୁ। ଆଜି ଦିନ ସାରା ଖାଲି ବୈଷ୍ଣବୀକୁ ଅପ୍ ଡାଉନ୍ ଅପ୍ ଡାଉନ୍ କରିକି ଯିବା ଆସିବାରେ ସମୟ ପଳେଇଲା। ହାଏ, କ'ଣ କରୁଛନ୍ତି ଆପଣମାନେ? ଟାଇମ୍ ବର୍ତ୍ତମାନ 11:15 ବାଜିଲାଣି ରାତି। ତ ଏବେ ଜଷ୍ଟ ଖାଇକି ଆସିଲି, ସବୁ କାମ ସରିଗଲା। ତ ବହୁତ ଟାୟାର୍ଡ଼ ଲାଗୁଛି ଆଜି, କାରଣ ମୁଁ ଆପଣମାନେ ଦେଖୁଥିବେ ମୁଁ ବେଶୀ ମାନେ ବାହାରକୁ ଯାଏନି, ସବୁବେଳେ ଘରେ କିଛି ନା କିଛି କାମ କରୁଥାଏ। ତ ବୈଷ୍ଣବୀକି ଆଜି ଟ୍ୟୁସନ୍ ନେବା ଆଣିବାରେ ବହୁତ ଟାଇମ୍ ୱେଷ୍ଟ ହେଲା। ଦେହ ପାଦଟା ବି ଦରଜ ଲାଗୁଛି, ଅଭ୍ୟାସ ଛାଡ଼ିଗଲାଣି ମାନେ ଚାଲିବାର। ତ ସେଥିପାଇଁ ଯେତେ ପାଖରେ ହେଲେ ବି ମୋତେ ତଥାପି ମୋତେ ଚାଲିବା ପାଇଁ ବହୁତ କଷ୍ଟ। ତାପରେ ଗୋଟିଏ ଦିନ ସେ ଟ୍ୟୁସନ୍ ଯାଇଛି, ମୁଁ ତା ଟ୍ୟୁସନ୍ ମାନେ ମନା କରିଦେଲି ମିସ୍ ମାନଙ୍କୁ କି ସେ ଆଉ ଆସିବନି। ମୋତେ ବି ଭଲ ଲାଗିଲାନି 2 ଟାଇମ୍ ତାକୁ କ'ଣ ଟ୍ୟୁସନ୍ ପଢ଼େଇବୁ କ'ଣ। ମୁଁ ତ ସେମିତି ତାକୁ କୌଣସିରେ ମାନେ ପ୍ରେସରାଇଜ୍ କରେନି। ତ ଏଇଠି ପିଲାମାନେ ଯାଉଥିଲେ, ମୁଁ ଭାବିଲି ଘରେ ରହିକି ଦୁଷ୍ଟ ହେଉଛି, ଯାଉ ଟିକେ 2 ଘଣ୍ଟା ବସିକି ଆସିବ। ତ ମୁଁ ତାପରେ ଆଜି ଯେଉଁ ନେଇକି ଗଲି, ମୁଁ ନାଇଁ ଏଇଟା ଡେଲି ଡେଲି ମୋ ପକ୍ଷେ ସମ୍ଭବ ନୁହଁ। ମୁଁ ତାକୁ ଡେଲି 2 ଟାଇମ୍ ମାନେ ତଳୁ ଛାଡ଼ି, ମୁଁ ଓହ୍ଲେଇକି ଛାଡ଼ିବା, ପୁଣି ଆଣିବା, ପୁଣି ଗୋଟେ ଜାଗା ନୁହଁ, 2ଟା ଅଲଗା ଅଲଗା ସାଇଡ଼୍ରେ। ତ ସେଥିପାଇଁ ମୁଁ ମନା କରିଦେଲି। ମୁଁ କହିଲି ନାଇଁ ସେ ଟ୍ୟୁସନ୍ ଯିବନି। ଆଉ ଗୋଟେ ଦିନରେ ତାର ପାସ୍ ହେଇଗଲା ଟ୍ୟୁସନ୍ ପାଠପଢ଼ା। ତ ଗୋଟେ ମିସ୍ଙ୍କ ସହିତ କଣ୍ଟାକ୍ଟ କରିଛି, ସେ ଘରକୁ ଆସିକି ପଢ଼େଇବେ। ଆଉ ସେ ମଣ୍ଡେଠୁ ଆସିବେ। ସେ କାଲିଠାରୁ କହୁଥିଲେ ଆସିବା ପାଇଁ, ମୁଁ କହିଲି ନାଇଁ ନାଇଁ କାଲିଠୁ ଆସନ୍ତୁନି, ମଣ୍ଡେଠୁ ଆସନ୍ତୁ, କାଲିଠୁ ଆସନ୍ତୁନି। ତ ଏମିତି ଦିନ ସାରା ଏତେ ଭାଗଦୌଡ଼ରେ ଲାଷ୍ଟକୁ ଟ୍ୟୁସନ୍ ବନ୍ଦ ହେଇଗଲା। ଗୋଟିଏ ଦିନରେ ଟ୍ୟୁସନ୍ ବନ୍ଦ କରିଦେଲି। ମୁଁ ଜାଣି ଜାଣି ବନ୍ଦ କରିଦେଲି, ମୋତେ ଭଲ ଲାଗିଲାନି। ହଜବେଣ୍ଡ ବି ମାନେ ରାଜି ହେଲେନି, କହିଲେ କାହିଁକି ଏତେ ପରିଶ୍ରମ କରିକି ନେଉଛୁ, ଛୋଟ ପିଲାଟା ପଢ଼ିବ ବେଳେ। ମାନେ ମୋର ତ ଖରାକୁ ଅନେଇ ପାରେନି ନା, ସାଇନସ୍ ପ୍ରୋବ୍ଲେମ୍ ତ ଏତେ ଜୋର ମାଇଗ୍ରେନ୍ ଯେହେତୁ ଅଛି, ମାନେ ସନ୍ଧ୍ୟାବେଳେ ବହୁତ ଜୋରସେ ମୁଣ୍ଡ ବିନ୍ଧା ହେଲା। ତ ସେଥିପାଇଁ ମୁଁ ମନା କରିଦେଲି। ମୁଁ ଫୋନ୍ କରିକି ମନା କରିଦେଲି, ମୁଁ ନାଇଁ, ମୁଁ ମାନେ ଟାଇମିଂଟା ମୋ ପାଇଁ ପରଫେକ୍ଟ ନୁହଁ, ସେ ଆଉ ପଢ଼ିବନି। ତାପରେ ସେକେଣ୍ଡ ଯେଉଁଟା ଇଭିନିଂ ଟାଇମ୍ରେ ତାକୁ ନେଇକି ଯାଇଥିଲି, ସେଟାରେ ଗ୍ରୁପ୍ ଟ୍ୟୁସନ୍ 4 ଜଣ ପଢ଼ିଥାନ୍ତେ। ତ ଗ୍ରୁପ୍ରେ ମୁଁ ଦେଖିଲି ସବୁ ଏକା ସାଇଜ୍ର, ବିଷ୍ଣୁ, ଓମ୍, ଧ୍ରୁବ, ବୈଷ୍ଣବୀ, 4 ଜଣ ପୁରା ମାନେ ଏକା ସାଇଜ୍ର ପିଲା। ସେ ମାନେ ଇଏ ତା ମୁହଁକୁ ଚାହୁଁଛି, ସେ ତା ମୁହଁକୁ ଚାହୁଁଛି, ପାଠ ଜମା ଲେଖୁନାହାନ୍ତି। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ନାଇଁ ମାନେ ମିସ୍ ମାନେ ଡବଲ୍ ପଇସା ନିଅନ୍ତୁ ପଛେ, ମାନେ ହୋମ୍ ଟ୍ୟୁସନ୍ ଦେଇଦେବା, ସେ ଘରେ ଆସିକି ତାଙ୍କର ପଢ଼େଇକି ଯିବେ ଅଲଗା ଅଲଗା ସମସ୍ତଙ୍କୁ। ତ ଫାଇନାଲି ସେଇଟା ହେଲା। ମୁଁ ଫୋନ୍ କରିକି ସମସ୍ତଙ୍କୁ ମନା କରିଦେଲି, ମୁଁ ନାଇଁ ମୁଁ ଯାଇପାରିବିନି। ତ ଏମିତି ଭାଗଦୌଡ଼ରେ ଆଜିର ବ୍ଲଗ୍ଟେ ହେଇଛି, ଯେ ପତା ନାହିଁ ଆପଣମାନଙ୍କୁ କେମିତି ଭଲ ଲାଗିବ। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଆଜି, ତାହେଲେ ନିହାତି ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୋର ସବୁଦିନ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ଘରେ ପ୍ରଥମେ ପହଞ୍ଚିବ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଚ୍ୟାନେଲ୍ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ତ ଆଜି ବହୁତ ଟାୟାର୍ଡ଼ ଲାଗିଲାଣି। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରିଦେଉଛି। Bye, good night.
Good.